ଇଣ୍ଟରନେଟ୍ ବ୍ୟବହାର ବେଳେ ଯଦି ବ୍ୟକ୍ତି କ'ଣ ସବୁ ସେଇ ଭୁଲ କରିଥାଏ, ଯାହାପରେ ସେ ବ୍ଲାକମେଲର ଶିକାର ହୁଏ, କ'ଣ ସେଇ ସବୁ ଭୁଲ ସାର୍?
ଆଜିକା ଡେଟ୍ରେ ଲୋକଙ୍କ ଜାଗାରେ କପଡ଼ା ଉତାରିବା ଇଜି, କିନ୍ତୁ ମୋବାଇଲ ଦେବା ଇଜି ନୁହେଁ। ଏଇଟା bare necessity of the society. ଆପଣ ଦେଖିବେ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ, ସେମାନଙ୍କର ସମ୍ପର୍କ ଭିତରେ କେହି କାହା ମୋବାଇଲ ଦେଖୁନଥିବେ। ଯଦି ମୋବାଇଲ ଦେଖିବେ, ମେ ବି ତା ଡିଭୋର୍ସର ପାର୍ଟ ହେଇଯିବ। ତ ସେଥିପାଇଁ କୁହାଯାଏ, ଆମ ଆଜିକା ସାଇବର ୱାର୍ଲଡ଼ରେ ଆମେ କହୁ ଯେ mobile is sharing is very hard rather than address. ତ ସେଇଟା ଆମେ ଯଦି ଭାବିବା, ତ ସବୁଠୁ ପ୍ରାଇଭେଟ୍ ଫଣ୍ଡାମେଣ୍ଟାଲ ହେଉଛି ଆପଣଙ୍କର ଆଜିକା ଡେଟ୍ରେ ମୋବାଇଲ। ମୋବାଇଲରେ ଯଦି ମୋବାଇଲକି ଆମେ ଯିବା, ମୋବାଇଲ ହେଉଛି ଆପଣଙ୍କ କନଫିଡେନ୍ସିଆଲ ପାର୍ଟ। ମୁଁ କନଫିଡେନ୍ସିଆଲି କେମିତି ହ୍ୟାମ୍ପର ହେବ? ମାନେ ଆପଣଙ୍କର କିଛି ପ୍ରାଇଭେଟ୍ ଡାଟା ବା କନଫିଡେନ୍ସିଆଲ ଡାଟା, ଛୋଟ ଏକ୍ଜାମ୍ପଲ୍ ଆଧାର କାର୍ଡ଼ ହେଇପାରେ, ବ୍ୟାଙ୍କ ଆକାଉଣ୍ଟସ୍ ହେଇପାରେ, ଆପଣଙ୍କ ଫଟୋଜ୍ ହେଇପାରେ, ୟା ଫିର୍ ଆପଣଙ୍କର ମାର୍କସିଟ୍ ହେଇପାରେ, any data only, not about videos, not about image, not about any information, it's anything can be done. ତ ଯେଉଁଟାକି ଆପଣଙ୍କ ଡାଟାଟାକୁ ମୁଁ ଚୋରି କରି ନେଇ ଆସିବି, that is what exactly confidentiality. ଆଉ ସେଇଟା ଟେକ୍ନୋଲୋଜିକାଲ ୱେରେ ବା ଇଣ୍ଟରନେଟ୍ ଦ୍ୱାରା ହାମ୍ପର ହେଇଥିବ, ତାହେଲେ ଆମେ ତାକୁ ସାଇବର କ୍ରାଇମ୍ କହିବା, ଫଣ୍ଡାମେଣ୍ଟାଲ ୱାନ୍।